ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ତୁମର ଶ୍ରମିକ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ତୁମର କୃଷକ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ତୁମର ଶ୍ରମିକ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
କେନ୍ଦ୍ର ସରକାର ତୁମେ ସାବଧାନ।
ସାବଧାନ, ସାବଧାନ।
ତୁମର ମନୋପଲି ଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ତୁମର ମନୋପଲି ଶାସନ ବନ୍ଦ କର।
ବନ୍ଦ କର, ବନ୍ଦ।
ଅଭାବୀ ଶ୍ରମିକମାନଙ୍କୁ ସୁବିଧା କରିବା ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶ୍ରମ ଆଇନ ପରିବର୍ତ୍ତନ କରିବା ଚଳିବ ନା। ସରକାର ତୁମେ ସାବଧାନ।
ସାବଧାନ, ସାବଧାନ।
କରୋନା ମହାମାରୀ ନାଁରେ ତୁମର ଶ୍ରମିକ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
କରୋନା।
ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଆଗେଇ ଚାଲ।
ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ।
12 ଘଣ୍ଟା ବେଳେ 8 ଘଣ୍ଟା କାର୍ଯ୍ୟ ଆମର ଦାବି।
ଆମର ଦାବି, ଆମର ଦାବି।
12 ଘଣ୍ଟା ବଦଳରେ ଶ୍ରମିକ ମାନଙ୍କର 8 ଘଣ୍ଟା କାର୍ଯ୍ୟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ।
ଲକଡାଉନ ପିରିୟଡର ସାଲାରୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମିକ ମାନଙ୍କର ଦାବିକୁ ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
50 ଡାଉନ ପିରିୟଡରେ ଜେକେ ପେପର ମିଲରେ ଶ୍ରମିକ ମାନଙ୍କର ଛଟେଇ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶ୍ରମିକ ମାରଣ ନୀତି ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରାଜ୍ୟ ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜିଲ୍ଲା
ଜିନ୍ଦାବାଦ, ଜିନ୍ଦାବାଦ।
ଟ୍ରେଡ୍ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
12 ଘଣ୍ଟା କାର୍ଯ୍ୟ ଦିବସ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
12 ଘଣ୍ଟା କାର୍ଯ୍ୟ ଦିବସ ବନ୍ଦ କର।
ବନ୍ଦ କର, ବନ୍ଦ କର।
8 ଘଣ୍ଟା କାର୍ଯ୍ୟ ଦିବସ ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମିକ ମାନନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୃଷକ ମାନନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶ୍ରମିକ ମାନନୀତି ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ଚଳିବ।
ଶ୍ରମିକ ମାନଙ୍କର ମାସିକ ଦରମା 21,000 ଟଙ୍କା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମିକ ନେତାଙ୍କର ପ୍ରାଣ ତ୍ୟାଗ ପରେ ଯେଉଁ ସବୁ ଶ୍ରମିକ ଯେଉଁ ଆଇନ ପ୍ରାପ୍ତ କରୁଛନ୍ତି 8 ଘଣ୍ଟା ଶ୍ରମ ପାଇଁ, ମିନିମମ୍ ୱେଜେସ୍ ପାଇବା ପାଇଁ, ଆଜି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତାଙ୍କର ଯେଉଁ ଶ୍ରମିକ ମାରନୀତି ଅବଲମ୍ବନ କରିକି 8 ଘଣ୍ଟା ବଦଳରେ 12 ଘଣ୍ଟା କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଉ ଅନେକ ଯେଉଁ ଶ୍ରମ ଆଇନକୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଫ୍ୟାକ୍ଟ୍ରି ଆକ୍ଟ 1948ର ଯେଉଁ ଆଇନ ହିସାବରେ 8 ଘଣ୍ଟା ମିନିମମ୍ ଆୱାର୍ସ ଡ୍ୟୁଟି କୁ ଅସଂଗଠିତ କ୍ଷେତ୍ରର ଯେଉଁମାନେ ଅଛନ୍ତି, ସେମାନଙ୍କୁ ରିଲିଫ୍ ଦିଆଯାଉ ବୋଲି ଆମର ଗୋଟେ ଡିମାଣ୍ଡ ଅଛି। ସେଇଟା ବି ଆପଣ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ପହଞ୍ଚିବ ବୋଲି ଆମେ ଅନୁରୋଧ କରୁଛୁ।
ପଠେଇଦେବେ ସାର୍। କୁମାର କର ମୋ ପରିଚୟ, ଆଉ ମୁଁ ହେଉଛି adviser Centre of Indian Trade ୟୁନିୟନର ରାୟଗଡ଼ା ଜିଲ୍ଲା ପାଇଁ। ଆଉ ଆମର ଏଠି ବିଭିନ୍ନ ସଂଗଠନର, ଶ୍ରମିକ ସଂଗଠନର, ଅଲ୍ ଇଣ୍ଡିଆ ଲେଭେଲର ବିଭିନ୍ନ ସଂଗଠନର ସମସ୍ତ କର୍ମଚାରୀ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ଆସିଛୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏ ହେଉଛି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନର ଡାକରା। ଆଜି ସାରା ଭାରତବର୍ଷରେ ମେ 22 ତାରିଖ ଦିନ ଏହି ପ୍ରୋଟେଷ୍ଟ ଡେ ପାଳନ କରାଯାଉଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣ ନୀତି ଆଇନ ଆଣିବାକୁ ଯାଉଛନ୍ତି, ଆମେ ତାର ପ୍ରତିବାଦ କରୁଛୁ। ସେ ସରକାର ବର୍ତ୍ତମାନ 12 ଘଣ୍ଟା କାର୍ଯ୍ୟ କରିବା ପାଇଁ ଶ୍ରମିକମାନଙ୍କୁ ନିୟମ କରିଛନ୍ତି, ଆମେ ତାର ପ୍ରତିବାଦ କରୁଛୁ। 8 ଘଣ୍ଟା ହିଁ ଆମର ଦାବି ଥିଲା। ଶ୍ରମିକମାନେ ଆଜି ପର୍ଯ୍ୟନ୍ତ 8 ଘଣ୍ଟା ଦାବି ସେମାନେ କରିଆସିଛନ୍ତି। ତେଣୁ 12 ଘଣ୍ଟା ବଦଳରେ 8 ଘଣ୍ଟା, ପ୍ରତ୍ୟେକ ଶ୍ରମିକଙ୍କୁ ମାସିକ ଦରମା 21,000 ଟଙ୍କା ଆମ ଦାବି ସାରା ଭାରତବର୍ଷରେ। ଏବଂ ତା ସହିତ ଯେଉଁ କୋଭିଡ଼ ଏବଂ କରୋନା ସେଣ୍ଟର ମାନଙ୍କରେ ଡାକ୍ତର ଠାରୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ ସେମାନଙ୍କୁ କରୋନା ଯୋଦ୍ଧା ହିସାବରେ ଅଭିହିତ କରିବା ଏବଂ ସେମାନଙ୍କୁ 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ କଭରେଜ ଦେବା in the event of death। ଯଦି କରୋନା ହୁଏ, ତାହେଲେ ସେମାନଙ୍କୁ 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ କଭରେଜ ଦେବା ପାଇଁ ଆମେ ଦାବି କରୁଛୁ। ତା ସହିତ ଯେଉଁ ଅସଂଗଠିତ ଶ୍ରମିକମାନେ ଅଛନ୍ତି, ଏପରିକି ଆମ ରାୟଗଡ଼ା ସହରରେ ଆମର ଡ୍ରାଇଭର ଭାଇମାନେ ବେକାର ହେଇକି ବସିଛନ୍ତି, ସେମାନଙ୍କୁ କାମ ନାହିଁ, ଧାମ ନାହିଁ, ବଞ୍ଚିବା ପାଇଁ କୌଣସି ରାହା ନାହିଁ। ତେଣୁ ଆମେ ଆର୍ଥିକ ସହାୟତା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଦାବି କରିଛୁ ତ ଏଥିପୂର୍ବରୁ, ଏବଂ ସେଇଟା ଆଜି ମଧ୍ୟ ଆମେ ଦାବି କରୁଛୁ। ଯେଉଁମାନେ ଅସଂଗଠିତ ଶ୍ରମିକ।
ଠେଲା ଶ୍ରମିକ, ସନ୍ଧ୍ୟାବେଳେ ଯେଉଁମାନେ ଗୁପଚୁପଠୁ ଆରମ୍ଭ କରିକି ଏଇ ଯେଉଁ ଚାଉମିନ ଇତ୍ୟାଦି କରିକି ସେମାନେ ବଞ୍ଚୁଥିଲେ, ଅଣ୍ଡା ଆମଲେଟ୍ ଇତ୍ୟାଦି କରିକି, ଆଜି ସେମାନଙ୍କର ରୋଜଗାର ବନ୍ଦ ହେଇଯାଇଛି। ଏବଂ ସରକାର ସେମାନଙ୍କୁ 5 କେଜି ଚାଉଳ ଆଉ 1 କିଲୋ ଡାଲି ଦେଇଦେଲେ କ'ଣ ସେମାନଙ୍କ ପେଟ ପୁରିଯିବ? ସେମାନଙ୍କ ପରିବାର ଚଳିବ? ଏହା ଅସମ୍ଭବ କଥା। ତେଣୁ ସେମାନଙ୍କୁ ମାସିକ 7500 ଟଙ୍କା ଲେଖା ଦେବା ପାଇଁ ଆମେ ଦାବି କରିଛୁ। ଏହିସବୁ ଦାବି ଗୁଡ଼ିକ ହେଉଛି ଆମର ପ୍ରଧାନ ଦାବି ଏବଂ ସାରା ଭାରତବର୍ଷର ଦାବି। ଏହି ସମସ୍ତ trade union, All India Trade Union Congress, AITUC, CITU, INTUC, HMS, Hindu Mazdoor Sabha, ଏମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପାଇଁ ଆସିଛୁ।
ଦାବି ପୂରଣ ନହେଲେ ସାର୍?
ଦାବି ପୂରଣ ନହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ଶ୍ରମିକମାନଙ୍କର ଆନ୍ଦୋଳନ ଆପଣମାନେ ଜାଣନ୍ତି, ଭାରତବର୍ଷରେ କୋଟି କୋଟି ଶ୍ରମିକ ରହିଛନ୍ତି, ଯେଉଁମାନଙ୍କର ହାତ ନ ବାଜିଲେ ଏ ଦେଶର ଉନ୍ନତି ସମ୍ଭବ ନୁହେଁ। ଏବଂ ସେମାନଙ୍କୁ ଆଜି ଯେଉଁ ଅତ୍ୟାଚାର କରାଯାଉଛି, ତାଙ୍କୁ ଯେଉଁ ହନ୍ତସନ୍ତ କରାଯାଉଛି, ଜେକେ ପେପର ମିଲ୍ର ଶ୍ରମିକମାନଙ୍କୁ ଯେଉଁ ହଇରାଣ କରାଯାଉଛି, ଯେଉଁ କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ମାନେ ପ୍ରାୟ 5000 ଅଛନ୍ତି, ସେମାନଙ୍କୁ ଦରମା ମିଳୁନାହିଁ, ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ ଆନ୍ଦୋଳନ କରିବେ ଏବଂ ଆମେ ସେ।